ଚାଲିଛି ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ନିଜ ପ୍ରଦର୍ଶନରେ ସୁଧାର ଆଣିବାକୁ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରେ ବସୁଛନ୍ତି। ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରରେ କରାଯାଇଛି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା। ସମସ୍ତ ଶିକ୍ଷକଙ୍କ ଆଣ୍ଟିଜେନ୍ ପରୀକ୍ଷା ମଧ୍ୟ କରାଯାଇଛି। ପ୍ରତିଟି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ନିୟୋଜିତ ହୋଇଛନ୍ତି। ହଲ୍ରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଛି। କ୍ୟାମ୍ପସକୁ ମଧ୍ୟ ବିଶୋଧନ କରାଯାଇଛି। ପରୀକ୍ଷା ଦେବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ପରୀକ୍ଷା ଦେଉଛନ୍ତି ପିଲାମାନେ। ତ ପାନପୋଷ ମ୍ୟୁନିସିପାଲିଟି ସରକାରୀ ହାଇସ୍କୁଲରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବି, ଖାସ କରି ଯେଉଁ ଯେଉଁ ପିଲାମାନେ ନିଜର ପ୍ରଦର୍ଶନରେ ଡେଭଲପମେଣ୍ଟ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ମିଳିଛି। ଖାସ କରି ସେମାନେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ଜାଣିବାକୁ ଚାହିଁବି, ବର୍ତ୍ତମାନ କିଭଳି ପରୀକ୍ଷାର ପ୍ରକ୍ରିୟା ଚାଲିଛି, ଖାସ କରି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅବଲମ୍ବନ କରିକି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, 10ଟାରୁ ହିଁ ପରୀକ୍ଷା ଆରମ୍ଭ ହେବ ଏବଂ ଆଜି ଇଂରାଜୀ ପରୀକ୍ଷା ଯେହେତୁ ରହିଛି, ତେଣୁକରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରାଯିବ, ତା ସହିତ ମାସ୍କ, ସାନିଟାଇଜର ଯାହା ଆବଶ୍ୟକତା ରହିଛି ତାହା ପାଳନ କରାଯାଉଥିବ। ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଯେତେବେଳେ ଆଜି ପରୀକ୍ଷା 10ଟାରୁ ଆରମ୍ଭ ହେବ, କ'ଣ ସବୁ ଆପଣଙ୍କ ବ୍ୟବସ୍ଥା କରିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ମାନେ?
କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମର ତ କ୍ଲାସରୁମ୍ରେ ବୋର୍ଡ଼ ପକ୍ଷରୁ ଯେମିତି 12:1 ଅନୁପାତରେ ପିଲାମାନଙ୍କୁ ବସାଯାଇଛି। ଆଉ ତାପରେ ଆମର ଗେଟ୍ ପାଖରୁ ଆପଣମାନେ ଯେମିତି ଦେଖିଲେ, ଆମର ହ୍ୟାଣ୍ଡ ସାନିଟାଇଜର ଆଉ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ସାନିଟାଇଜିଂ କରାହେଇକି ଛଡ଼ାଯାଉଛି। ଆଉ ମଧ୍ୟ ଆମର କ୍ଲାସରୁମ୍କୁ ଡେଲି ଆମେ ସାନିଟାଇଜିଂ କରାଯାଉଛି।
ଆର୍ କେତେ ଜଣ ପିଲା ଆଜି ପରୀକ୍ଷା ଦେଉଛନ୍ତି ସମୁଦାୟ?
49 ପିଲା ଅଛନ୍ତି। କାଲି ତ ଆମର 4 ଜଣ ଆବସେଣ୍ଟ ଥିଲେ। ଆଜି ଦେଖିବା କେତେ ଜଣ ଆବସେଣ୍ଟ ରହୁଛନ୍ତି, ନହେଲେ 49 ପିଲା ଆମର ଆଲଟେଡ୍।
ରେଗୁଲାର ପିଲା କେତେ ଅଛନ୍ତି ଏବଂ ଏକ୍ସ ରେଗୁଲାର ଏବଂ ଅନ୍ୟାନ୍ୟ ପିଲା କେତେ ରହିଛନ୍ତି?
ରେଗୁଲାର ପିଲା ଆମର 27 ଅଛନ୍ତି ଆଉ 12 ଏକ୍ସ ରେଗୁଲାର ଅଛନ୍ତି ଆଉ କରେସ୍ପଣ୍ଡାନ୍ସର 10 ଜଣ ପିଲା ଅଛନ୍ତି ଆମର।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ବର୍ଷା ମଧ୍ୟ ଆଜି ପାଗ ରାଉରକେଲା ସହର ଯଦି କହିବା ତେବେ ପାଗ ମଧ୍ୟ ଟିକେ ବର୍ଷା ଭଳିଆ ରହିଛି। ବର୍ଷା ମଧ୍ୟ ସକାଳୁ ତମାମ ବର୍ଷା ଲାଗି ରହିଛି। ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ଯେପରି ବର୍ଷାରେ ଓଦା ନ ହୁଅନ୍ତି, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ହାତ ସାନିଟାଇଜ୍ କରିବା ସହିତ ଥର୍ମାଲ ସ୍କ୍ରିନିଂ ପରେ କ୍ଲାସରୁମ୍କୁ ଛଡ଼ାଯାଉଛି। ଏବଂ ଆମେ ଟିକେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା, ଗେଟ୍ର ଦୃଶ୍ୟ। ଯେହେତୁ ଗେଟ୍ରୁ ଯେଉଁମାନେ ଯେତେବେଳେ ଏଣ୍ଟ୍ରି କରିବେ, ପୋଲିସର ମଧ୍ୟ ପହରା ରହିଛି। ତା ସହିତ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେହେତୁ 9:30 ସମୟ ହୋଇସାରିଲାଣି ଏବଂ 10ଟାରେ ପରୀକ୍ଷା ଆରମ୍ଭ ହେବ, ତେଣୁକରି ଆଉ ଜଣେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରହିଥିଲେ, କାଲି ମଧ୍ୟ 4 ଜଣ ଆବସେଣ୍ଟ ଥିଲେ। ଏବଂ ଏ ହେଉଛି ଯେଉଁ ଅଫଲାଇନ୍ରେ ଯେଉଁ ପରୀକ୍ଷା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରେଜଲ୍ଟ ଯେଉଁ ଆସିଥିଲା, ସେ ରେଜଲ୍ଟରେ ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ହିଁ ଏହି ପରୀକ୍ଷା ଦେବା ପାଇଁ ଆସୁଛନ୍ତି। ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଉରକେଲା ସହର ଯଦି କହିବା ତେବେ ଏଇ ପାନପୋଷ ଯେଉଁ ହାଇସ୍କୁଲ ରହିଛି, ଗୋଟିଏ ଜାଗାରେ ହିଁ ଆପଣଙ୍କ ରେଗୁଲାରର 27 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏବଂ ଯଦି କହିବା ରାଉରକେଲା ସହରରେ ବିଭିନ୍ନ 6ରୁ 7ଟି ସ୍ଥାନରେ ମଧ୍ୟ ପରୀକ୍ଷା ହେଉଛି, ଯେଉଁଠିକି ଆପଣ ଓପନ୍ ୟୁନିଭର୍ସିଟି କଥା କୁହନ୍ତୁ ବା ଆପଣଙ୍କର ଯେଉଁ ହାଇସ୍କୁଲ ପରୀକ୍ଷା ଗୁଡ଼ିକ ଯେଉଁ ରହୁଛି ସେଠି କରାଯାଉଛି। କିନ୍ତୁ ଗୋଟିଏ ଜାଗା ଯେଉଁଠି ରେଗୁଲାର ପିଲା ପରୀକ୍ଷା ଦେଉଛନ୍ତି। ତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଜଣେ ଛାତ୍ରୀ ମଧ୍ୟ ଆସିଛନ୍ତି, ଟିକେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ଆଜି ପରୀକ୍ଷାର ଦ୍ୱିତୀୟ ଦିନ, କେମିତି ସେ ପ୍ରିପେୟାର ହେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା। ଜଣେ ଛାତ୍ରୀ ଅଛନ୍ତି ଆମ ସହିତ ଯେ କେମିତି ଆଜି ପରୀକ୍ଷା ପାଇଁ କେମିତି ପ୍ରିପେୟାର କରିଛ ଆଜି?
हाँ, किए प्रिपेयर।
ପରୀକ୍ଷା ପାଇଁ ପ୍ରିପେୟାର କରିଛନ୍ତି?
हाँ।
ମନରେ ଭୟ ଅଛି କି, ଯେହେତୁ ଆଜି ସେକେଣ୍ଡ ଦିନ ପରୀକ୍ଷା ଅଛି, ଅଫଲାଇନ୍ ପରୀକ୍ଷା?
हाँ, थोड़ा सा।
थोड़ा सा।
हाँ।
मन में कोई टेंशन है मतलब?
नहीं, वैसा कुछ नहीं है। प्रिपेयर तो किए हैं तो हो जाएगा।
आज सेकंड डे है, जैसे पहले दिन एग्जाम था, सेकंड डे, कुछ मन में कुछ टेंशन है मतलब?
नहीं, कल कुछ ज़्यादा थोड़ा प्रॉब्लम, मतलब टेंशन था, लेकिन अभी ठीक है, कर लेंगे।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ଛାତ୍ରୀ ଥିଲେ ସେ ଟିକେ ବିଳମ୍ବ ହେଇ ପହଞ୍ଚନ୍ତି, କିନ୍ତୁ ଯାହା ନିୟମ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଯେ 9:30 ସୁଦ୍ଧା କ୍ଲାସରୁମ୍କୁ ଏଣ୍ଟ୍ରି କରିବେ, ଅଧଘଣ୍ଟା କ୍ଲାସରୁମ୍ରେ ରହିବେ ଏବଂ ଯେଉଁ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଲା ତାହାକୁ ମଧ୍ୟ ପାଳନ କରାଯିବ। ଯେହେତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା
ପରୀକ୍ଷା ଦେବେ ଏବଂ ବର୍ତ୍ତମାନ ଏଣ୍ଟ୍ରି ମଧ୍ୟ କରୁଛନ୍ତି। ଖାସ କରି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। 10ଟାରେ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।